ଗୋଟେ ଗ୍ରାମରେ ଗୋଟେ ଯୁବକ ରହୁଥିଲା। ସେ ବହୁତ ଅଳସୁଆ। ଦିନଯାକ ତାର କାମ କିଛି ନାହିଁ। ଅଧିକାଂଶ ସମୟରେ ଶୋଇବା, ନଚେତ୍ ଏପଟ ସେପଟ କରି ଟାଇମ୍ ପାସ୍ କରିବା। ଆଉ କିଛି ନହେଲେ ଗାଁ ଶେଷ ମୁଣ୍ଡରେ ଥିବା ଗୋଟେ ବର ଗଛ ତଳେ ଯାଇ ବସିବା ଆଉ ନିଜର ଭବିଷ୍ୟତର ବଡ଼ ବଡ଼ ସ୍ୱପ୍ନ ସଜେଇବା। ତାର ଦିନ ଏହିପରି ଅଳସୁଆମୀରେ କଟୁଥିଲା। ଦିନେ ସେ ଗ୍ରାମରେ ଜଣେ ବୌଦ୍ଧ ଭିକ୍ଷୁ ଆସି ପହଞ୍ଚିଲେ। ସେ ସେଠାରେ 3 ଦିନ ରହିବାକୁ ଆସିଥିଲେ। ସେ ଭିକ୍ଷୁ ଜଣକ ସେ ଗାଁରେ ଦିନଯାକ ଭିକ୍ଷା ମାଗୁଥିଲେ ଏବଂ ଲୋକମାନଙ୍କୁ ଉପଦେଶ ଦେଉଥିଲେ ଏବଂ ରାତିରେ ଗାଁ ମୁଣ୍ଡାରେ ଥିବା ବୌଦ୍ଧ ମଠରେ ବିଶ୍ରାମ କରୁଥିଲେ। ବୌଦ୍ଧ ଭିକ୍ଷୁ ଜଣକ ଯେତେଥର ସେ ବାଟ ଦେଇ ଯାଆନ୍ତି, ସେ ଅଳସୁଆ ଯୁବକକୁ ସେଇ ଗଛ ତଳେ ବିଶ୍ରାମ କରୁଥିବାର ଦେଖନ୍ତି। ବୌଦ୍ଧ ଭିକ୍ଷୁ 2 ଦିନ ପର୍ଯ୍ୟନ୍ତ ଏହିସବୁ ଦେଖୁଥିଲେ। ସେ ବୁଝିଗଲେ ଏ ଯୁବକ ଜଣକ ଅଳସୁଆ। ତୃତୀୟ ଦିନ ବୌଦ୍ଧ ଭିକ୍ଷୁ ଭିକ୍ଷା ନେଇ ଫେରୁଥିବା ବେଳେ ସେ ଭିକ୍ଷୁ ଜଣକ ସେ ଯୁବକ ପାଖକୁ ଗଲେ। ଏବେ ବି ସେଇ ଯୁବକ ଗଛ ତଳେ ବିଶ୍ରାମ କରୁଥାଏ। ଭିକ୍ଷୁ ଯୁବକ ଜଣକୁ କହିଲେ, ମୋ ପାଖରେ ତୁମ ପାଇଁ ଗୋଟେ କାମ ଅଛି। ମୁଁ ଚାହେଁ ତୁମେ ସେ ପାହାଡ଼ର ଶୀର୍ଷକୁ ଯାଅ ଓ ମୋ ପାଇଁ ଗୋଟେ ପଙ୍ଖ ନେଇ ଆସ। ଯୁବକ ଜଣକ ସେ ପାହାଡ଼ ଆଡ଼କୁ ଅନେଇଲା। ଅନେଇ ସାରି ଭିକ୍ଷୁ ଜଣକୁ କହିଲା, ଏତେ ଉଚ୍ଚା ପାହାଡ଼, ଏହା ଅସମ୍ଭବ କଥା। ମୁଁ ସେ ପାହାଡ଼ ଉପରକୁ ଚଢ଼ି ପାରିବି ନାହିଁ। ମୁଁ ବହୁତ ଅଳସୁଆ। ଭିକ୍ଷୁ ଜଣକ ସ୍ମିତ ହସ ହସି କହିଲେ, ଆରେ, ମୁଁ ଯେଉଁ ପଙ୍ଖ କଥା କହୁଛି ସେଟା ଏ ପାହାଡ଼ର ଶୀର୍ଷରେ ମିଳିବ ନାହିଁ। ସେଟା ଏ ପାହାଡ଼ର ପଛପଟେ ଯେଉଁ ଗୁମ୍ଫା ଅଛି ସେଠି ମିଳିବ। ଏଥିପାଇଁ ତୁମକୁ ପ୍ରଥମେ ପାହାଡ଼ର ଶୀର୍ଷରେ ପହଞ୍ଚିବାକୁ ପଡ଼ିବ, ତାପରେ ସେପଟେ ତଳକୁ ଓହ୍ଲାଇ ସେ ଗୁମ୍ଫାରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ପଙ୍ଖ କଥା କହୁଛି ସେଟା ସାଧାରଣ ପଙ୍ଖ ନୁହେଁ। ଏପରି ପଙ୍ଖ ତୁମେ ଜୀବନରେ କେବେ ବି ଦେଖିନଥିବ। ପଙ୍ଖଟି ଦୁର୍ଲଭ ଏବଂ ବହୁତ ସୁନ୍ଦର ଏବଂ ତା ମଧ୍ୟରୁ ସୁନ୍ଦର ସୁନ୍ଦର କିସମ କିସମର ରଶ୍ମି ବାହାରେ। ଏପରି କଥାଗୁଡ଼ିକ ଯୁବକ ମନରେ କୌତୂହଳ ସୃଷ୍ଟି କଲା। ସେ ଆଗରୁ କେବେ ବି ଏପରି ପଙ୍ଖ ବିଷୟରେ ଶୁଣିନଥିଲା। ଆଉ ଏପରି ପାହାଡ଼ ଉପରକୁ ଚଢ଼ି ତାପରେ ଗୁମ୍ଫାରେ ପହଞ୍ଚିବା କଥା ଭାବି ତାକୁ ବହୁତ ଏକ୍ସାଇଟେଡ୍ ଲାଗିବାକୁ ଲାଗିଲା। କିଛି ଭାବି ସେ ଭିକ୍ଷୁ କଥାରେ ରାଜି ହୋଇଗଲା ଏବଂ ପାହାଡ଼ ଅଭିମୁଖେ ଚାଲିବା ଆରମ୍ଭ କରିଦେଲା। କିନ୍ତୁ ପାହାଡ଼ିଆ ରାସ୍ତା ଜମା ସୁଗମ ନଥିଲା। ତାକୁ ଚଢ଼ିବା ବହୁତ କଷ୍ଟକର ଲାଗୁଥାଏ। କିଛି ସମୟ ମଧ୍ୟରେ ହିଁ ସେ ଥକିଗଲା। ସେ ଜୋର ଜୋର ନିଶ୍ୱାସ ନେବାକୁ ଲାଗିଲା। ତା ଦେହରୁ ଗମ ଗମ ଝାଳ ବାହାରୁଥାଏ। ତଥାପି ସେ ଚାଲିବା ଜାରି ରଖିଲା। ସେ ଯେତେ ଯେତେ ଉପରକୁ ଉପରକୁ ଉଠି ଚାଲିଥାଏ, ତାକୁ ପ୍ରସନ୍ନତା ଏବଂ ଉତ୍ସାହର ଅନୁଭୂତି ହେଉଥାଏ, ଯାହା ତା ଜୀବନ କାଳ ମଧ୍ୟରେ କେବେ ବି ଅନୁଭବ କରିନଥିଲା। ଏବଂ ଅନ୍ତତଃ ସେ ପାହାଡ଼ର ଶୀର୍ଷରେ ପହଞ୍ଚିଗଲା। ଯେତେବେଳେ ସେ କଠିନ ପରିଶ୍ରମ କରି ଏବଂ ଲଗାତାର ପ୍ରୟାସ କରି ପାହାଡ଼ର ଶୀର୍ଷରେ ପହଞ୍ଚିଲା, ସେ ପୁରାପୁରି ଥକି ଯାଇଥିଲା। କିନ୍ତୁ ତାକୁ ବହୁତ ଭଲ ଲାଗୁଥିଲା। ସେ ଖୁସିର ଅନୁଭବ କରୁଥିଲା। ତାକୁ ଆତ୍ମସନ୍ତୁଷ୍ଟିର ଅନୁଭବ ହେଉଥିଲା। ତା ଚେହେରାରେ ବିଜେତାର ଚମକ ଥିଲା, ଯେପରି ସେ ଗୋଟେ ଯୁଦ୍ଧ ଜିତି ନେଇଛି। ସେ ପାହାଡ଼ର ଶୀର୍ଷରୁ ତଳକୁ ଦେଖିଲା। ତା ଆଖି ସାମ୍ନାରେ ଗୋଟେ ମନମୋହକ ଦୃଶ୍ୟ ଥିଲା। ତା ମନରେ କିଛି ଗୋଟେ ଉପଲବ୍ଧି ହାସଲ କରିବାର ଭାବନା ସେ ଫିଲ୍ କରୁଥିଲା, ଯାହା ସେ ଆଜିଠାରୁ ପୂର୍ବରୁ କେବେ ବି ଅନୁଭବ କରିନଥିଲା। କିନ୍ତୁ ବର୍ତ୍ତମାନ ଯୁବକ ସାମ୍ନାରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପାହାଡ଼ ଆରପଟ ଗୁମ୍ଫା ପାଇଁ ଯିବାକୁ ରାସ୍ତା ଦୁର୍ଗମ ଥିଲା। ତଳକୁ ଓହ୍ଲାଇବା ବହୁତ ବିପଦପୂର୍ଣ୍ଣ ଓ କଷ୍ଟକର। କିନ୍ତୁ ସୁନ୍ଦର ପଙ୍ଖ କଥା ମନେ ପଡ଼ିଲା ବେଳକୁ ତା ଭିତରେ ଜୋଶ ଆସିଗଲା ଏବଂ ସେ ଲଗାତାର ଆଗକୁ ବଢ଼ିବାକୁ ଲାଗିଲା। ବହୁତ କଷ୍ଟ କରି ଅନ୍ତରେ ସେ ଗୁମ୍ଫାରେ ପହଞ୍ଚିଲା। ସେଠାରେ ପହଞ୍ଚି ସେ ଦେଖିଲା, ସେଠାରେ ସେ ପଙ୍ଖଟି ପଡ଼ିଥିଲା। ଗୁମ୍ଫାର କଣାଗୁଡ଼ିକରୁ ଯେଉଁ ସୂର୍ଯ୍ୟ କିରଣ ପଡୁଥିଲା, ସେ କିରଣରେ ପଙ୍ଖଟି ଝଲସି ଉଠୁଥିଲା। ସେ ପଙ୍ଖଟିକୁ ହାତରେ ଉଠେଇଲା ଏବଂ ତାର ସୁନ୍ଦରତାକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲା। କିଛି କ୍ଷଣ ସେ ଅପଲକ ନୟନରେ ପଙ୍ଖଟିକୁ ଦେଖି ଚାଲିଥାଏ। ହଠାତ୍ ତାକୁ ମନେ ପଡ଼ିଲା, ତାକୁ ଫେରିବାକୁ ପଡ଼ିବ। କିନ୍ତୁ ସେ ପୁରାପୁରି ଥକି ଯାଇଥିଲା। ସେ ଚିନ୍ତିତ ହୋଇଗଲା, ଏପରି ଦୁର୍ଗମ ମାର୍ଗ ସେ କିପରି ଅତିକ୍ରମ କରି ପାହାଡ଼ ଚଢ଼ି ସେ ଭିକ୍ଷୁ ପାଖକୁ ଯିବ ଓ ପଙ୍ଖଟି କିପରି ଦେବ। ମୁହୂର୍ତ୍ତକ ପାଇଁ ତା ମନରେ ଆସିଲା, ନା, ମୁଁ ପାରିବି ନାହିଁ। କିନ୍ତୁ ତତ୍କ୍ଷଣାତ୍ ତାକୁ ସେ କିଛି ହାସଲ କରିବାର ଆତ୍ମସନ୍ତୁଷ୍ଟି ଆଉ ଖୁସିର ଫିଲିଂ ମନରେ ଆସିଗଲା, ଯାହା ସିଏ ପାହାଡ଼ର ଶିଖରରେ ପହଞ୍ଚି ଅନୁଭବ କରିଥିଲା। ସିଏ ଅନୁଭବ କଲା, ହଁ, ମୁଁ ଦୁର୍ଗମ ରାସ୍ତା ପାର କରିପାରିବି।
ପାହାଡ଼ ଚଢ଼ି ବୌଦ୍ଧ ଭିକ୍ଷୁ ପାଖକୁ ପହଞ୍ଚି ପାରିବି। ସେ ବିଳମ୍ବ ନକରି ପାହାଡ଼ ଚଢ଼ିବା ଆରମ୍ଭ କଲା। ତା ଗୋଡ଼ ଭୀଷଣ ଯନ୍ତ୍ରଣା ଦେଉଥାଏ, ଝାଳ ଗମ ଗମ ବାହାରୁଥାଏ। ବହୁତ ଥର ତା ଗୋଡ଼ ଥରିଲା, ସେ ପଡ଼ି ମଧ୍ୟ ଗଲା, କିନ୍ତୁ ସେ ହାରିଲା ନାହିଁ। ସେ ଆଗକୁ ବଢ଼ି ବଢ଼ି ଚାଲିଥାଏ। ଅଥାହ ପରିଶ୍ରମ କରି ଅନ୍ତତଃ ସେ ଯେତେବେଳେ ବୌଦ୍ଧ ଭିକ୍ଷୁ ପାଖରେ ଯାଇ ପହଞ୍ଚିଲା ଏବଂ ବୌଦ୍ଧ ଭିକ୍ଷୁ ହାତରେ ପଙ୍ଖଟି ରଖିଲା, ତା ଖୁସି କହିଲେ ନ ସରେ। ସେ ଅନୁଭବ କଲା, ଆଜି ସେ ତା ଅଳସୁଆମୀ ଉପରେ ବିଜୟ ପ୍ରାପ୍ତ କରିଛି ଆଉ ସେ କିଛି ବିଶେଷ କରିପାରିଛି। ତା ଚେହେରାରେ ଖୁସି ଆଉ ସନ୍ତୁଷ୍ଟିର ଭାବ ଦେଖି ବୌଦ୍ଧ ଭିକ୍ଷୁ ସ୍ମିତ ହସ ହସିଲେ ଆଉ କହିଲେ, ଆଜି ତୁମେ ଜୀବନର ବହୁତ ମହତ୍ୱପୂର୍ଣ୍ଣ ଜ୍ଞାନ ପାଇଛ। ଆଳସ୍ୟ ଏପରି ଜିନିଷ ନୁହେଁ ଯାହା ସ୍ୱୀକାର କରିନେବା ବା ସହନ କରିନେବା ଉଚିତ। ଆଳସ୍ୟ ଗୋଟେ ଚ୍ୟାଲେଞ୍ଜ ଯାହାକୁ ଦୂର କରିବାକୁ ପଡ଼ିବ। ଏହା ଗୋଟିଏ ବାଧା ଯାହାକୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଆଳସ୍ୟକୁ ସମାପ୍ତ କରିବାକୁ ତୁମକୁ ହିଁ ଆରମ୍ଭ କରିବାକୁ ପଡ଼ିବ। ନିଜ ଲକ୍ଷ୍ୟ ଆଡ଼କୁ ଆଗେଇବାକୁ ହିଁ ପଡ଼ିବ ଆଉ ସେ ପର୍ଯ୍ୟନ୍ତ ଆଗେଇବାକୁ ପଡ଼ିବ ଯେବେ ଯାଏ ଲକ୍ଷ୍ୟ ପ୍ରାପ୍ତି ନ ହୋଇଯାଉଛି। ଯୁବକ ଜଣକ ବୌଦ୍ଧ ଭିକ୍ଷୁର ଶବ୍ଦର ଗଭୀରତା ଏବଂ ମହତ୍ଵକୁ ଭଲ ଭାବରେ ବୁଝିପାରିଲା ଏବଂ ହଁ କହିଲା। ଆଜି ସେ ଅନୁଭବ କଲା, ସେ ସବୁବେଳେ ବଡ଼ ଏବଂ ମହାନ କାମ କରିବା ପାଇଁ ସକ୍ଷମ ଥିଲା, କିନ୍ତୁ ନିଜ ଅଳସୁଆମୀ ଯୋଗୁଁ ସେ କରିପାରୁନଥିଲା। ଏବେ ସେ ଜାଣିଗଲା, ତା ପାଖରେ ତା ମାର୍ଗରେ ଆସୁଥିବା କୌଣସି ବି ବାଧାକୁ ଦୂର କରିବାର ସାମର୍ଥ୍ୟ ଓ ଦୃଢ଼ ସଂକଳ୍ପ ଅଛି। ଏହାପରେ ସେ ବୌଦ୍ଧ ଭିକ୍ଷୁ ସେ ଯୁବକ ଜଣକୁ ଆଶୀର୍ବାଦ ଦେଇ ସେ ଗ୍ରାମରୁ ଚାଲିଗଲେ। ଫ୍ରେଣ୍ଡସ୍, ନିଜ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଆମେ ଯେତେବେଳେ ଆଗକୁ ବଢ଼ୁଛୁ, ତେବେ ଆମେ ନିଜ ବିଷୟରେ ଏପରି ଶକ୍ତି ଏବଂ ଦୃଢ଼ ସଂକଳ୍ପ ପାଉ ଯାହା ବିଷୟରେ ଆମେ ଆଗରୁ ଜାଣିପାରୁନାହୁଁ। ଆଳସ୍ୟ ଉପରେ ବିଜୟ ପ୍ରାପ୍ତି ପାଇବାକୁ ହେଲେ ଆମକୁ ନିଜକୁ ଚ୍ୟାଲେଞ୍ଜ ଦେବାକୁ ହିଁ ପଡ଼ିବ, ତେବେ ଯାଇ ଅଳସୁଆମୀ ଉପରେ ବିଜୟ ପ୍ରାପ୍ତି କରିହେବ। ଫ୍ରେଣ୍ଡସ୍, କାହାଣୀଟି ଯଦି ଭଲ ଲାଗିଲା, ଲାଇକ୍ ଓ ସେୟାର କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।